ନମସ୍କାର, କିଚେନ୍ କୁଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗୋଟା କଲରା ଭଜା। ଏବେ ଆରମ୍ଭ କରିବା। ଏଠି ମୁଁ କଲରାକୁ ଭଲ ଭାବରେ ଧୋଇକି ନେଇଛି ଆଉ ଏହାକୁ ମଝିରୁ ଏଭଳି ଭାବରେ କାଟି ଦେଇଛି। ଏଇଟା ଛୋଟ ସାଇଜ୍ର କଲରା। ସବୁ କଲରାକୁ ମୁଁ ଏମିତି ସେମ୍ ଭାବରେ କାଟି ନେଇଛି ମଝିରୁ। ମସଲାରେ ଏଠି ମୁଁ ରସୁଣ ନେଇଛି ଆଉ ଫାଳେ ପିଆଜ ନେଇଛି ଆଉ ଶୁଖିଲା ଲଙ୍କା ଦେଉଛି, ଗୋଟେ ଚାମଚ ସୋରିଷ ଦେଉଛି ଆଉ ହାଫ୍ ଚାମଚ ଜିରା ଦେଇ ଆକୁ ଭଲ ଭାବରେ ବାଟି ନେବା ପାଣି ଦେଇକି। ଏଠି ମୁଁ କଢ଼େଇରେ ଅଳ୍ପ ପାଣି ଦେଉଛି, ହାଫ୍ ଗ୍ଲାସ୍ ପାଖାପାଖି। ଆଉ ଏଠି ଅଳ୍ପ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। କାଟିକି ରଖିଥିବା କଲରାକୁ ସବୁ ଏବେ କଢ଼େଇରେ ଦେଇଦେବା ଆଉ ଆକୁ ଲିଡ଼୍ ଦେଇକି ଭଲ ଭାବରେ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ କଲରା ଏବେ ସିଝି ଆସିଲାଣି। ଏବେ ତାକୁ କାଢ଼ିଦେବା। ସବୁ କଲରାକୁ ଲୁଣ ହଳଦୀ ପାଣିରୁ ଭଲ ଭାବରେ ଛାଣି ନେବା। ଏବେ କଲରାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ତେଲଟା ଗରମ ହେଇଗଲେ ଅଳ୍ପ ଜିରା ପକାଇବା। ଜିରାଟା ଫୁଟିଗଲେ ବାଟିକି ରଖିଥିବା ବଟା ମସଲାଟା ତେଲରେ ପକାଇବା। ମସଲାରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇବା। ମସଲାକୁ ଏବେ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ମସଲାଟା ଟିକେ ଡ୍ରାଏ ଡ୍ରାଏ ହେଇଯିବ। ଦେଖିପାରୁଥିବେ ମସଲାଟା ମୋର କଷି ହେଇ ଆସିଲାଣି, ପାଣିଟା ବି ଶୁଖି ଆସିଲାଣି, ଟିକେ ମସଲା ଡ୍ରାଏ ହେଇଗଲାଣି। ଏବେ ଏଇଟାକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ କଲରା ଆଉ ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ କଲରାକୁ ଏଇଭଳି ଭାବରେ ପ୍ରେସ୍ କରି ତାର ପାଣିଟା ବାହାର କରିଦେଉଛି। ଆଉ ଏବେ ମସଲାଟାକୁ ଏମିତି ମଝିରେ ଦେଇଦେବା, କଲରା ମଝିରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମସଲାକୁ କଲରା ମଝିରେ ଦେଇଦେଇଛି। ଆଉ ବେଶୀ ମସଲା ଦେବାନି, ଏମିତି କଲରାକୁ ଟିକେ ପ୍ରେସ୍ କରିବା। ଆଉ ଏବେ ସବୁ ସେମ୍ ପ୍ରୋସେସ୍ରେ ସବୁ କଲରାରେ ମସଲା ଭରିଦେବା। ସବୁ କଲରାରେ ମୁଁ ଏବେ ମସଲା ଦେଇଦେଇଛି। ଏବେ ଆମେ ଭାଜିବା। ଏଠି ମୁଁ ତାୱା ଦେଇଛି ଗ୍ୟାସ୍ରେ ଆଉ ସୋରିଷ ତେଲ ପକାଇବା। ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା। ଖଡ଼ିକାରେ ଏମିତି ତେଲଟାକୁ ଚାରିଆଡ଼କୁ ବୁଲେଇ ନେବା। ତେଲଟା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କଲରାକୁ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ କଲରାକୁ ଏମିତି ଖଡ଼ିକାରେ ଟିକେ ଟିକେ ଚାପିଦେବା ଉପରୁ। କଲରାକୁ ତେଲରେ ଭଲ ଭାବରେ ଜରିବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ନଉଟେଇ ନେବା। ଦେଖିପାରୁଥିବେ କଲରାର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଆଉ ଏବେ ସବୁ କଲରାକୁ ଏଇଭଳିଆ ଭାବରେ ନଉଟେଇ ନେବା। କଲରାକୁ ତେଲରେ ଭଲ ଭାବରେ ଜରେଇକିରି ଭାଜିବା। କଲରାଟା ଯେତେ ତେଲରେ ଭଲ ଭାବରେ ଜରିବ, ସେତେ ଭଜାଟା ଟେଷ୍ଟ ଲାଗିବ। ଆଉ ଏମିତି ଖଡ଼ିକାରେ ପ୍ରେସ୍ କରିଦେବା, କଲରା ଯେଉଁ ଏକ୍ସେସ୍ ପାଣି ଥିବ ସେ ବି ବାହାରିଯିବ। ଆଉ ଦେଖିପାରୁଥିବେ କଲରା ଭଜାଟା ମୋର ହେଇ ଆସିଲାଣି ଆଉ ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ କଲରା ଗୋଟା କଲରା ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।